ଶୈତାନ ପ୍ରେମିକର ବିଭତ୍ସ କାଣ୍ଡ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ପ୍ରେମିକାକୁ ମାରି ଫିଙ୍ଗିଦେଲା ପ୍ରେମିକ। ଦୀର୍ଘ 8 ମାସ ପରେ ଏବେ ମିଳିଛି ଯୁବତୀଙ୍କ କଙ୍କାଳ, ଯାହାପରେ ପୋଲିସ ପ୍ରେମିକଙ୍କୁ ଅଟକ ରଖିଛି। ଭରତପୁର ଥାନାରେ 27 ଜାନୁଆରୀରେ ନିରୁପମା ପରିଡ଼ାଙ୍କ ନିଖୋଜ ନେଇ ମାମଲା ଦାୟର ହୋଇଥିଲା। 24 ତାରିଖରୁ ନିରୁପମା ନିଖୋଜ ଥିଲେ ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗକୁ ଆଧାର କରି ପ୍ରେମିକ ଦେବାଶିଷ ବିଷୋୟୀ ଉପରେ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ୍ ଥିଲା, ସେ ଇନଭେଷ୍ଟିଗେସନ୍ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଷୋୟୀ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ ଯେଉଁ 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ଜେନେରାଲି ମିସିଂର ଦୁଇଟା ହୁଏ, ତାର ଇଣ୍ଡିକେସନ୍ କିମ୍ବା କୌଣସି ଯଦି ବଡି ମିଳିବ, ତା ଦ୍ୱାରା ଏଟା ଯାଇପାରିବେ, କିନ୍ତୁ ଏଟା ଦୁଇ ଜିନିଷଟା ମିଳିଲା ନାହିଁ। ତ ଇନଭେଷ୍ଟିଗେସନ୍ और ଲମ୍ବା ଏବଂ କଠିନ ହେଇଗଲା। ଏହା କଠିନକୁ और ଗୋଟେ ଜିନିଷଟା ଯୋଡ଼ିଦେଲା, ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ୍ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପରେ ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ସେ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ୍ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଯେତେବେଳେ ରହସ୍ୟ ଉନ୍ମୋଚନ ହେଇଯାଏ ଏବଂ କଲ୍ପ୍ରିଟ୍ ନ୍ୟାୟ ପରିସରକୁ ଅନ୍ତର୍ଭୁକ୍ତ କରାଯାଏ, ସେତେବେଳେ ତାଙ୍କର ପରିବାର ବର୍ଗକୁ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଦୁଇ ଜଣକୁ ସନ୍ତୋଷ ମିଳେ।
ତେବେ ନିଖୋଜ ହେବାର ଦୀର୍ଘ 8 ମାସ ପରେ ଅର୍ଥାତ୍ ସେପ୍ଟେମ୍ବର 5ରେ ଯୁବତୀଙ୍କ କଙ୍କାଳ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତେବେ ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଖଣି ଅଞ୍ଚଳରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ଘଟଣାର ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗତ ଜାନୁଆରୀ ମାସ 24 ତାରିଖରୁ ନିଖୋଜ ଥିଲେ ଯୁବତୀ। ନିଖୋଜ ହେବାର 8 ମାସ ପରେ ଗଳିତ ଶବ ଉଦ୍ଧାର ହୋଇଛି। ଯୁବକ ବନ୍ଧୁ ହତ୍ୟା କରି ଏଠି ପକାଇ ଦେଇଥିବା କୁହାଯାଉଛି। ସେପଟେ ଝିଅର ମୃତ୍ୟୁ ପାଇଁ ପରିବାର ଲୋକେ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି।
ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା। ଆଜ୍ଞା ଶବ ଦେଖିଲୁ, ଏ ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ ଥିଲା ଏମିତି ନେଇ ସେ କହିଲା, ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହବା ଦରକାର। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହେବ ଆଜ୍ଞା। ଏତିକି ଆଜ୍ଞା ଆମର ବିନତି ଅନୁରୋଧ। ଆଉ ଆମର ସୁରମା ବାପାକୁ ଆମର ବିନତି ଅନୁରୋଧ। ଆଉ ଅପା ଆମର, ମୁଁ ତାଙ୍କର ନେଉଳି ଆଜ୍ଞା, ଗେଲା ଭାଇ ନେଉଳି ସୁରମା ଅପାର, ମୋତେ ଗେଲରେ ଡାକନ୍ତି ନେଉଳି ବୋଲି। ଆଉ ଅପା ମୋର କୋଉଠି ଥିବେ ମୋ ଗୁହାରି ଶୁଣିବେ, କଠୋରର କଠୋର ଦଣ୍ଡ ବିଧାନ କରିବେ।
ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତେମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତେମେ ଯା ଡିଏସ୍ପି ପାଖକୁ, ଏଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର, ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ ଯେ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଯେ ନେଲେ ନାହିଁ। କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା, ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ ଆଉ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁ ଓ ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।